What is the total number of bone in human body? ଆମର ମଣିଷ ଦେହରେ କେତେ ଖଣ୍ଡ ହାଡ଼ ଅଛି, ସେ ଜିନିଷଟା ଆମକୁ ଜାଣିବାର ଅଛି। କେତେ ଖଣ୍ଡ ହାଡ଼ ଅଛି କିଏ ଜାଣିଛ? ଆକ୍ଚୁଆଲି 206ଟା ହାଡ଼ ଅଛି। ନେକ୍ସଟ ଆର୍ ଗୋଟେ question, what is the total number of muscle in human body? ଆମର ଟୋଟାଲ ମସଲ୍ ମାନେ ଯେନ୍ ଅଛି ଯେ ଆମର ମଣିଷ ଦେହରେ କେତେଟା ମସଲ୍ ଅଛି କି ଜାଣିଛ? ଟୋଟାଲ ମସଲ୍ ଅଛି 639 ବା 640 ପାଖାପାଖି ହେନ୍ତା ଅଛି। What is the largest muscle in human body? ଆମର ମଣିଷ ଦେହରେ ସବକନୁ ବଡ଼ ମସଲ୍ କେନ୍ଟା? ଲାର୍ଜେଷ୍ଟ ମସଲ୍ ଗ୍ଲୁଟିୟସ୍ ମ୍ୟାକ୍ସିମସ୍, ବଡ଼ ମସଲ୍ ଯେନ୍ଟା। What is the smallest bone in human body? ଆମର ମଣିଷ ଦେହରେ ସବୁଠାରୁ ଛୋଟ ହାଡ଼ କେନ୍ଟା? ଆମର କାନରେ ରହେସି ସେଟା, ସେ ତାର ନାଁ ହଉଛେ ଷ୍ଟେପ୍ସ। ସେଟା ହଉଛେ ସବକନୁ ଛୋଟ ହାଡ଼। What is the smallest muscle in human body? Smallest muscle, ସବକନୁ ଛୋଟ ମସଲ୍ ଯେନ୍ଟା ଆମର କାନେ ରହେସି ନ, ସେଟା ଷ୍ଟେପିଡିୟସ୍ ମସଲ୍, ସବକନୁ ଛୋଟ ମସଲ୍ ସେଟା। Next, what is the strongest muscle in human body? Strongest muscle ଯେନ୍ଟାକି ସବୁଠୁ ବହୁତ ଷ୍ଟ୍ରଙ୍ଗ ରହେସି ସେ ମସଲ୍। ଆମେ ଯେନ୍ ଜାଣା ଚାବଲେ ବି ଦେଖ, ଚନା ଚାବୁ, ଜାଣା ଚାବୁ, ଏଟା ମେସେଟର ଯେନ୍ଟାକି ଆମର ଏଠାନେ ରହେସି ଟୁଣେ। What is the weakest bone in human body? ଆମର୍ ବଡ଼ିର ଯେତେ ବି ହାଡ଼ ଅଛି ସବକର୍ନୁ ଦୁର୍ବଳିଆଟା କେନ୍ଟା? ଦୁର୍ବଳିଆ ହାଡ଼, ହଁ, ଏଇଟା ହଉଛେ ସର୍ଭିକାଲ ବୋନ୍। ଏଟାକେ କଲର ବୋନ୍ ବୋଲିକରି ବି କହେସନ୍, ଆମେ ବିୟୁଟି ବୋନ୍ ବୋଲିକରି ବି କହେସନ୍। ସେଟା ହଉଛେ ଦୁର୍ବଳିଆଟା। What is the largest bone in human body? ବୋଲେ ସବକର୍ନୁ ବଡ଼ ବୋନ୍ କେନ୍ଟା? ବଡ଼ ହାଡ଼, ବୋନ୍ ବୋଲେ ହାଡ଼ କିନି ଆମର ମଣିଷ ଦେହର ଗୋଡ଼ ଗୋଟେ ଜଙ୍ଗ ନାମଟା ଯେନ୍ ବଡ଼ ଥିସି, ଫେମର ବୋଲସନ୍ ହେଟାକେ, ହେଟା ସବକର୍ନୁ ବଡ଼ ହାଡ଼। How many number of chromosomes in human cell? ଆମର ମଣିଷର ସେଲ୍ରେ କେତେଟା କ୍ରୋମୋଜୋମ୍ ଅଛି? 46ଟା ଆରୁ 23ଟା ପେୟାର ଅଛି। ତାପରେ next, what is the name of smallest organ in human body? ଆମର ମଣିଷ ଦେହର ସବକର୍ନୁ ଛୋଟ ଅର୍ଗାନ କେନ୍ଟା? ସ୍ମଲେଷ୍ଟ ଅର୍ଗାନ ତାର ନାଁ ହଉଛେ ପିନିଆଲ ଗ୍ଲାଣ୍ଡ, ଯେନ୍ଟାକି ଆମର ବ୍ରେନ୍ରେ ରହେସି। ବ୍ରେନ୍ର ଏ ପିନିଆଲ ଗ୍ଲାଣ୍ଡ ସେଟା ହଉଛି ସବକର୍ନୁ ଛୋଟଟା organ. What is the largest organ in human body? ଆମର ମଣିଷ ଦେହର ସବୁଠାରୁ ଲାର୍ଜେଷ୍ଟ ବୋଲେ ବଡ଼ ଅର୍ଗାନଟା କେନ୍ଟା? ଅର୍ଗାନ ସ୍କିନ୍। ସ୍କିନ୍ ସବୁଆଡ଼େ ଫੈଲିକିରି ଅଛି, ସବକର୍ନୁ ବଡ଼ ଅର୍ଗାନ ସେଟା। ତାପରେ ନେକ୍ସଟ ଆମର, what is the smallest organ in human body? ଆମର ଲାର୍ଜେଷ୍ଟ ପଢ଼ନା, ତାପରେ ସ୍ମଲେଷ୍ଟ କେନ୍ଟା? ସ୍ମଲେଷ୍ଟ ହଉଛି ସେଟା ନ ପିନିଆଲ ଗ୍ଲାଣ୍ଡ। ସେ ପିନିଆଲ ଗ୍ଲାଣ୍ଡ ଏଖା ସବକନୁ ଛୋଟଟା, ଛୋଟ gland. In the human body, which is the largest gland? Largest gland ମାନଙ୍କର ଭିତରୁ ସବକନୁ ବଡ଼ଟା କେନ୍ଟା? ସବକନୁ ବଡ଼ଟା ହଉଛି ଲିଭର, ଯେନ୍ଟାକି ଆମର ପେଟ ଜାଗାରେ ଅଛି ଲିଭର। ଲିଭର ବୋଲେ ତ ସବୁ ଜାଣିଥିବ, ସେଟା ହଉଛି ସବକନୁ ବଡ଼ଟା। What is the smallest gland in human body? ସବକନୁ ଛୋଟ ଗ୍ଲାଣ୍ଡ କେନ୍ଟା? ଗ୍ଲାଣ୍ଡ ମାନଙ୍କର ଭିତରୁ ବି ସେ ପିନିଆଲ ଗ୍ଲାଣ୍ଡ ଏଖା ସବକନୁ ଛୋଟ ଏ, ଯେନ୍ଟାକି ଆମର ବ୍ରେନ୍ରେ ରହୁଛି। ତାପରେ next, what is the largest artery in human body? ଆମର ଆର୍ଟେରୀ ଭେନ୍ ମେଲେ ଯେନ୍ ଥିବ, ସେମାନଙ୍କର ଭିତରୁ ଆର୍ଟେରୀ ସବକନୁ ବଡ଼ଟା କେନ୍ଟା? ଲାର୍ଜେଷ୍ଟ ବାଲା, ସେତାର ନାଁ ହଉଛି ଏଓର୍ଟା। ତାପରେ what is the smallest artery in human body? Smallest artery, artery ମାନଙ୍କର ଭିତରୁ ସବକନୁ ସାନଟା ଗୋଟେ ଭେନା କାଭା ଗଲା, ଏଇଟା ଆର୍ଟେରିଓଲ୍ସ, ସବକନୁ ସାନଟା ଯେନ୍ଟା ଆର୍ଟେରିଓଲ୍ସ, ଯେନ୍ଟା କ୍ୟାପିଲାରି ଠାନେ ଥିସି। What is the largest vein in human body? ଆମର ମଣିଷ ଦେହର ସବକନୁ ବଡ଼ ଭେନ୍ଟା କେନ୍ଟା, ତାର ନାଁ କାଏନା? ସେଟା ହଉଛେ ଭେନା କାଭା। ଭେନ୍ ମାନଙ୍କରନୁ ବି ଆର୍ ବଡ଼ଟା, ସେଟାକେ ଭେନା କାଭା କହେସନ୍। Which type of blood carry by vein in human body? ଆମର ମଣିଷ ଦେହରେ ଭେନ୍ କେନ୍ ପ୍ରକାର ବ୍ଲଡ ରହେସି? କେନ୍ ପ୍ରକାର ବ୍ଲଡ ରହେସି ଭେନ୍ରେ? ଆକ୍ଚୁଆଲି ଇମ୍ପିଓର ବ୍ଲଡ ବା ଡିଅକ୍ସିଜେନେଟେଡ୍ ବ୍ଲଡ ରହେସି ଆମର ଭେନ୍ରେ।
ତାପରେ ନେକ୍ସଟ ହେଲା, what is the name of bone to bone attach? ବୋନ୍ରୁ von ଯୁଡ଼ିଥିବା ସେଟାକେ କାଣା କହେସନ୍? ସେ ଜାଗାକେ ବୋନ୍ ଟୁ ବୋନ୍ ଆଟାଚ୍ ଯୁଡ଼ିଥିବା ତାମାନେ ସେଟା କହେସନ୍ ଲିଗାମେଣ୍ଟ କହେସନ୍। ତାପରେ ନେକ୍ସଟ ଆମର, what is the name of muscle to bone attach? Muscle ଆରୁ ବୋନ୍ ଦୁଇଟା ଜୁଟିଥିବା, ସେଟା ବୋନ୍ ବୋନ୍ ଥିଲା, ଏଟା ମସଲ୍ ଟୁ ବୋନ୍, ଏଇଟା କହେସନ୍ ଟେଣ୍ଡନ୍। ମସଲ୍ ଆର୍ ବୋନ୍ ଜୁଟିଥିବାଟା କହେସନ୍ ଟେଣ୍ଡନ୍ କୁହାଯାଏସି। ତାପରେ next, what is the normal blood pressure? ଆମର ବ୍ଲଡ଼ ପ୍ରେସର ଗୋଟେ ରହୁଛେ, ସମସ୍ତେ ଜାଣିଥିବ, ଅଧା ଲୋକ ବ୍ଲଡ଼ ପ୍ରେସର ଟ୍ୟାବଲେଟ୍ ମାନେ ଖାଏସନ୍। ଆକ୍ଚୁଆଲି ସେଟା ନର୍ମାଲ କେତେ ରହିବାର କଥା ରେଞ୍ଜ? 120/80 mmHg ରହିବାର କଥା। ତାପରେ next, which instrument use to measuring the blood pressure? Blood pressure ନାପବାର୍ ଲାଗି ଆମେ କେନ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରସୁଁ? କେନ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରସୁଁ? ଆନ୍ସର୍ ସ୍ଫିଗ୍ମୋମାନୋମିଟର। ଆମେ ବ୍ଲଡ଼ ପ୍ରେସର ନାପବାର୍ ଲାଗି ସ୍ଫିଗ୍ମୋମାନୋମିଟର ୟୁଜ୍ କରସୁଁ। Next, what is the normal hemoglobin value in male and female? ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ହିମୋଗ୍ଲୋବିନ୍ର ଭ୍ୟାଲୁ କେତେ? ପୁରୁଷରେ 13.8 ଟୁ 17.2 ଆରୁ ଫିମେଲରେ 12.1 to 15.1 gram per deciliter। ତାପରେ ନେକ୍ସଟ ଆସିଲା, which instrument use to measure the hemoglobin? Hemoglobin ନାପବାର୍ ଲାଗି, ଯେନ୍ଟା HB ନାପବାର୍ ଲାଗି ଆମେ କେନ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛୁଁ? ଇନଷ୍ଟ୍ରୁମେଣ୍ଟର ନାଁ ହେଲା ହିମୋଗ୍ଲୋବିନୋମିଟର। ଆମେ ଏଥି ହିମୋଗ୍ଲୋବିନ୍ର ଲେଭେଲ୍ ଜାନିପାରସୁଁ। ତାପରେ next, what is the normal weight of kidney? Kidney ଅଛେ ଜିନିଷ ଦୁଇଟା କିଡନୀ, ସେ ତାର ଓଜନ କେତେ? ସେ ତାର ଓଜନ ହଉଛି about 150 gram, about 150 gram. How many chamber present in human heart? ଆମର ମଣିଷ ଦେହର ଯେନ୍ ହାର୍ଟ, ହୃଦୟ ଅଛି, ସେଥିରେ କେତେଟା ଚେମ୍ବର ବା କୋଠରୀ ଅଛି, କେତେଟା ଚେମ୍ବର ଅଛି? ଆକ୍ଚୁଆଲି ଚାରିଟା ଚେମ୍ବର ରହିସି। Next, what is the normal weight of heart in human body? ଆମର ମଣିଷ ଦେହର ଯେନ୍ ହାର୍ଟର ଓଜନ କେତେ? ଓଜନ କେତେ? ଆକ୍ଚୁଆଲି ଓଜନ ହେଲା 250 ଗ୍ରାମରୁ 350 ଗ୍ରାମ ରହିସି। ତାପରେ next, what is the normal pH of blood? ବ୍ଲଡ଼ର pH କେତେ? ନର୍ମାଲ pH। ଆନ୍ସର୍ ହେଲା 7.4। ତାପରେ next, tidal volume. Tidal volume ବୋଇଲେ କାଣା? ଟାଇଡାଲ ଭଲ୍ୟୁମ୍ କେତେ? Approximately 500 ml per inspiration, ଗୋଟେ inspiration. What is the normal pulse rate in adult? Normal pulse rate କେତେ? ପଲ୍ସ ରେଟ୍ ଯେନ୍ଟା କି କହୁଛୁ ଆମେ କେତେ? 72 beat per minute. What is the normal oxygen saturation in human body? ଯେନ୍ ଅକ୍ସିଜେନ୍ ଲେଭେଲ୍ ଆମର ବଡିରେ କେତେ ରହିବାର କଥା? ଆକ୍ଚୁଆଲି ରହିବାର କଥା, ପଲ୍ସ ଅକ୍ସିମିଟର ଦେଖିଥିବ, ଆମେ ଏଇଠି ନାପସୁଁ, 95ରୁ 100 ରହିବାର କଥା। ହେତ୍କି ଭିତରେ ରହିଲା ବେଲେ ନର୍ମାଲ ବୋଲି ଜାନ୍ମା। What is the normal respiration rate in adult? ଆମର ମଣିଷ ଦେହରେ ରେସ୍ପିରେସନ୍ ରେଟ୍ କେତେ ରହିବାର କଥା? ନର୍ମାଲ 12ରୁ 20 ରହିବାର କଥା। ତାପରେ next, what is the life span of RBC? Red blood cell RBC ବୋଲେ RBCର ଲାଇଫ୍ ସ୍ପାନ୍ କେତେ, ସେ କେତେ ଦିନ ତକ ବଞ୍ଚସି? ତାର ଅର୍ଥ RBCର ତାର ଜୀବନକାଳ ହେଉଛି 120 ଦିନ ଖାଲି ମାତ୍ର। ଟୋଟାଲ ଲଙ୍ଗସ୍ କାପାସିଟି, ଆମର ଲଙ୍ଗସ୍ ବୋଲେ ଯେନ୍ ଫୁସଫୁସ୍ ଯେନ୍ କହୁଛୁଁ ଆମେ, ନିଶ୍ୱାସ ନେଲେ ଦୁଇ ଛାତି ଠାନି ଯେନ୍ ଅଛି ଯେ ଦୁଇଟା ଟୋଟାଲ ଲଙ୍ଗସ୍, ଆମେ ଥରେ ନିଶ୍ୱାସ ପୁରା ଭିତରକେ ନେଲେ କେତେ ml ରହେସି? 6000 ml। ତାପରେ which hormone is responsible for skin colour? ଆମେ ଯେନ୍ କଲା ଲୋ ହେସୁଁ, ଗୁରା ହେସୁଁ, ଯେନ୍ କଲର୍ ମାନେ ଯେନ୍ ସ୍କିନ୍ର ରହେସି ଯେ କେନ୍ ହରମୋନ୍ ଲାଗି ଏ? ଆକ୍ଚୁଆଲି ମେଲାନିନ୍ ହରମୋନ୍। ଏଥିର୍ଲାଗି ବୋଲିକିରି କଲା ଗୁରା ଆମେ ହେସୁଁ। Next, who is the father of anatomy? Anatomy ଆମର ମଣିଷ ଦେହର ଯେନ୍ ସବୁ କିଛି ଯେନ୍ ଲେଖା ହେଇଛେ, ସବୁ କିଛି ବନା ହେଇଛେ, ସେ ତାର କିଏ ବାହାର କରିଛେ? ହିରୋଫିଲସ୍। Next, who is the father of medicine?
ମେଡିସିନର ଫାଦର କିଏ? Who is the father of medicine? Hippocrates. Hippocrates. Next, largest endocrine gland. Endocrine ଗ୍ଲାଣ୍ଡର ସବକନୁ ବଡ଼ ଗ୍ଲାଣ୍ଡ କେନ୍ଟା? ଏଣ୍ଡୋକ୍ରାଇନ୍ର ସବକନୁ ବଡ଼ ଗ୍ଲାଣ୍ଡ ହେଲା ଏଣ୍ଡୋକ୍ରାଇନ୍ର ଥାଇରଏଡ଼ ଗ୍ଲାଣ୍ଡ। ଏଇଟା ହେଉଛି ସବକନୁ ବଡ଼ଟା। Next, life span of WBC, white blood cell ଯେନ୍ଟା କହୁଛୁ ଆମେ, ଇତାର ଜୀବନକାଳ କେତେ? 12ରୁ 20 ଦିନ ମାତ୍ର। ତାପରେ ଲଙ୍ଗେଷ୍ଟ ନର୍ଭ, ଆମର ଯେନ୍ ନର୍ଭସ୍ ସିଷ୍ଟମ୍, ନର୍ଭ ବୋଲେ ଜାଣିଥିବ, ସେ ନର୍ଭର ସବକନୁ ଲମ୍ବଟା କେନ୍ ଜାଗାରେ ଅଛି? ଆମର ଅଣ୍ଟାରୁ ତଲକେ ଯେନ୍ ରହିଛି, ଏଇଟା ହେଉଛି ସ୍କିଆଟିକ୍ ନର୍ଭ। ତାପରେ total time of one cardiac cycle, ଥରେ କାର୍ଡ଼ିଆକ୍ ସାଇକେଲର ଟୋଟାଲ ଟାଇମ୍ କେତେ? 0.8 second. Total day of pregnancy, ଜଣେ ମହିଳା ଗୋଟେ ପ୍ରେଗନେନ୍ସି ରହିଲା ବେଲେ କେତେ ଦିନ ତକ୍ ଟୋଟାଲ ରହିସି? ଆନ୍ସର୍ 280 ଦିନ। ନେକ୍ସଟ ହେଲା total number of blood clotting factor. Blood clotting factor ଗୋଟେ ରହିସି stage by stage, stage by stage, ସେଟା କେତେ? 13ଟା ଫ୍ୟାକ୍ଟର ରହିସି। ନେକ୍ସଟ, ହାର୍ଟର ପେସମେକର, ହାର୍ଟ ପେସମେକର is, ହାର୍ଟର ପେସମେକର କେନ୍ଟା କହେସନ୍? SA ନୋଡ଼କେ କୁହାଯାଏସି। Next, size of RBC, ଆରବିସିର size କେତେ? 7 microns.